ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ରାଜଙ୍କର ଗୋଟେ ୟୁଟ୍ୟୁବରେ ଚ୍ୟାନେଲ୍ ଅଛି। ତାଙ୍କ ଚ୍ୟାନେଲ୍ ନାଁ ହେଉଛି ରାଜେଶ ରାଜ। ଛୋଟ ପିଲାଟି ଲାଇଫ୍ ଷ୍ଟ୍ରଗଲ୍ କରୁଛି, କେମିତି ଉପରକୁ ଉଠିବ, ପଇସା ପତ୍ରର ପ୍ରୋବ୍ଲେମ୍, କଟକରେ ରହି ପାଠ ପଢ଼ିବା। ତ ସମସ୍ତେ ହାତ ଯୋଡ଼ି କହୁଛି, ତାଙ୍କ ଚ୍ୟାନେଲକୁ ଯାଆନ୍ତୁ ଆଉ ରାଜେଶ ରାଜକୁ ଦେଖିକି ସବସ୍କ୍ରାଇବ୍ କରନ୍ତୁ। ପିଲାଟିର ଭବିଷ୍ୟତ ସୁଧୁରିଯିବ। ପାଠ ପଢ଼ିବା ସହିତ ୟୁଟ୍ୟୁବ୍ କରି ନିଜେ ଇନକମ୍ କରି ଆଗକୁ ବଢ଼ିବାକୁ ଚାହୁଁଛି। ତ ଆପଣମାନେ ସମସ୍ତେ ସପୋର୍ଟ କରନ୍ତୁ। ରାଜେଶ ରାଜ ଚ୍ୟାନେଲକୁ ୟୁଟ୍ୟୁବରେ ସର୍ଚ୍ଚ କରି ଯାଆନ୍ତୁ ଆଉ ତାକୁ ସବସ୍କ୍ରାଇବ୍ କରନ୍ତୁ।
ଚିହ୍ନିଛି ଆଉ।
ଆସ ଆଣି କୃଷ୍ଣା।
ହଁ, ଡରି ଯାଉଛି।
ସବୁ ଗଲ।
ପିଲା।
ନେଇଯ, ନେଇଯ। ହଁ, ଏଇଠି ରଖିବ ପୁଣି ଆଉ ବୁହିବ ପୁଣି ଭଲ।
ଦେଖାଇଲୁ, ଆଉ ଗୋଟେ ବସ୍ତା ଅଛି, ଧର। ଏ ଠିଆ ହେଇଗଲେ କଣ? ଛିଡ଼ା ହେଇଗଲେ କଣ? ଆଉ ଏଠି ଆଗରେ ଯାହା ଅଛି ଯିବ ନା କଣ?
ଦିଦି ଗଲା।
ଜଲ୍ଦି ଆସିକି ବାଣ୍ଟିବା ବ୍ୟବସ୍ଥା କରିବା ଆର ସପ୍ତାହରେ 1 ତାରିଖ ବେଳକୁ। ସବୁ ଷ୍ଟୋର ରୁମରେ।
ଜୟ ଜଗନ୍ନାଥ। ଯେମିତିକି ଆପଣ ଜାଣିଥିବେ, ଆମର ଛୋଟ ପ୍ରୟାସ ସବୁବେଳେ ସେବା କାମ ଚାଲି ଚାଲି ରହିଛି। କ୍ୟାନ୍ସର ଜରି ତରଫରୁ ସଂଘମିତ୍ରା ପଣ୍ଡା ଦିଦି ଯେଉଁ କରିଛନ୍ତି ଏବେ ମହେନ୍ଦ୍ର ଫାଉଣ୍ଡେସନ, ମୁଁ ବି ସବୁବେଳେ ତାଙ୍କ ସହିତ ଅଛି ଏବଂ ଆଗକୁ ରହିବି। ତ ସେ କହିଲେ ଗୋଟେ ଆମର କଟକରେ ସେବା ହେବା ପାଇଁ। ତ ଆମ ଛୋଟ ପ୍ରୟାସ ସମସ୍ତେ ଜାଣିଛନ୍ତି, ହିନ୍ଦୋଳରେ ସବୁବେଳେ ପ୍ରତ୍ୟେକ ମାସ ତିନି ଚାରି ସେବା ହେଉଛି। ସେ ଦିଦି କହିଲେ ଆଉ ଗୋଟେ ଆସନ୍ତୁ, ଗୋଟେ ଚୌଦ୍ୱାରରେ ସେ ଶୁଣିଛନ୍ତି କେଉଁଠି ଗୋଟେ ଅଛି ବସ୍ତି ଏରିଆ, ଯାହାକି 300ରୁ 400 ଲୋକ ଅଛନ୍ତି ବସ୍ତ୍ର ବାଣ୍ଟିବା ପାଇଁ। ଆମେ ଯେହେତୁ ଆସିଥିଲୁ କଟକରେ ବ୍ୟକ୍ତିଗତ କାମରେ, ଦିଦିଙ୍କ ସହିତ ଟିକେ ଏକ ତ ଦେଖା କଲୁ, ତାପରେ କିଛି କପଡ଼ା ନେଇକି ଆସିଛୁ। ଦିଦି ବି କିଛି କଲେକ୍ସନ୍ କପଡ଼ା କରିଛନ୍ତି ଆମର ଏଠି, ସେ ମୋତେ ଫୋନ୍ ମାଧ୍ୟମରେ କହୁଥିଲେ। ଆମେ ବି ମିଶିକି ଆଉ ଯଦି କୌଣସି କଟକରେ ବି ଅଛନ୍ତି ଅନୁଷ୍ଠାନ ମିଶିକି, କିମ୍ବା ଚୌଦ୍ୱାରର କିମ୍ବା ଆଠଗଡ଼ର, ଆମ ଏଇ ଆଖପାଖରେ ଯଦି ଅନୁଷ୍ଠାନ ମିଶିକି ଗୋଟେ ସେବା କରିବା ଚାହୁଁଛୁ। ତ ଯେଉଁମାନେ ଚାହିଁବେ ଆମ ସହିତ ମିଶିକି କରିପାରିବେ। ଆମେ ସବୁବେଳେ ସଦାସର୍ବଦା ସମସ୍ତଙ୍କ ସାଥିରେ ଅଛୁ ଏବଂ ରହିବୁ।
ଏ ଦେଖନ୍ତୁ, ଆମର କିଏ ଆସୁଛନ୍ତି। ଆପଣ ତ ଆଗରୁ ଦେଖିଥିଲେ, କେଡ଼େ ଦୁଷ୍ଟ ଦେଖିଲେ।
ଦେଖେ।
କେଡ଼େ ବଦମାସ।
ବିଛୁଆତିଟେ।
ବିଛୁଆ।
ହାଇ କରିଦେ, ହାଇ କରିଦେ।
ଯୋଉ ଆମେ ଯାଇଥିଲୁ ପୁରୀ।
ହାଇ କରିଦେ, ହାଇ କରିଦେ।
ହାଇ କରିଦେଲୁ, ହାଇ କରିଦେଲୁ ଏଇଠି, ହାଇ ହାଇ। ଓହୋ, ସେ କଣ ହଉଛି ତ? ସମସ୍ତେ ଏବେ ଆସି ସାଙ୍ଗେ ସାଙ୍ଗେ ପହଞ୍ଚିଲା ଆଉ ସାଙ୍ଗେ ସାଙ୍ଗେ ଯାଉଛନ୍ତି। ଏମିତି ଆଉ ଆସିବନି।
ନାଇଁ, ଆମେ ନେକ୍ସଟ ଟାଇମ ଆସିବୁ, ପୁରା ସକାଳୁ ଆସିବୁ, ରାତିକି ଯିବୁ।
ହେଲା।
ମା।
ସକାଳ ଜଳଖିଆ, ରାତି ଡିନର।
ହାଇ କରିଦେଲେ।
ହଁ, ଆରାମରେ କିନ୍ତୁ ଆସିବ।
ସିଓର ଆସିବୁ।
ହେଲା ତ ସମସ୍ତେ ଦେଖୁଛନ୍ତି, ସେମାନେ ଆସି ପହଞ୍ଚନ୍ତି। ମୁଁ ଫଟୋ ବି ଉଠେଇବି।
ମମିକି ଦେଖାଇକି ମନ ଭାରି
ଆମର ଜଗନ୍ନାଥ କଥା ଟିକେ କୁହନ୍ତୁ। ଆର ଥର ସେ ଭିଡିଓଟା ସମସ୍ତେ ବହୁତ ଭଲ ପାଇଲେ, କହିଲେ ଏମିତିଆ ଭିଡିଓ।
ମୁଁ ଆସିଲେ ତାହେଲେ କହିବା ଆଉ ଆଉ ଗୋଟେ କରିବା ଆସିଲେ।
ହଁ। ବହୁତ ଭଲ ପାଇଲେ, ଖୁସି ହେଇଗଲେ। କହିଲେ ଆପଣଙ୍କ ପାଇଁ ଆମେ ଜଗନ୍ନାଥଙ୍କ ବିଷୟରେ ସବୁ ଜାଣିଲୁ।
ଆମେ ଗୋଟେ ଦିନ ସକାଳେ ଆସିବୁ, ବେଗରେ ଆସିବୁ, ଆସି ପହଞ୍ଚିକି ଆପଣଙ୍କ ସାଙ୍ଗେ ଏଇଠି ରହିବୁ। ଏଇ ସମୟରେ ପଳେଇବୁ।
ପଳେଇଲେ ଭଲ।
ଆମେ ଆସିବୁ ତ ଟିକେ ଏକାଠି ହେଇକି ଆସିବୁ।
ହଁ, ନିଶ୍ଚୟ।
ଆସ ଯିବା। ତୁ ତା ନା, ଆମେ ଯାଉଛୁ। ତୁ ବଦମାସ ପିଲାଟା।
ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ସ୍ୱାଗତ କରୁଛି ଆମ ଚ୍ୟାନେଲ କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲକୁ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ସମସ୍ତେ ଜାଣିଛନ୍ତି, ରଥଯାତ୍ରା ଆମ ଓଡ଼ିଶାର ଗର୍ବ, ଓଡ଼ିଶାର ବଡ଼ ପର୍ବ ରଥଯାତ୍ରା ହେଇଥିଲା। କିନ୍ତୁ ମହାପ୍ରଭୁ ପ୍ରଥମ ଦିନ ଗଡ଼ି ନଥିଲେ, କେଉଁ ଭକ୍ତକୁ ଅପେକ୍ଷା କରିଥିଲେ। ଆଉ ଗତକାଲି ରଥଯାତ୍ରାଟି ଜାଣ ପୂର୍ଣ୍ଣ ମାତ୍ରାରେ ସଫଳ ହେଲା। ପ୍ରଭୁ ଗଢ଼ିଲେ, ମାଉସୀ ମା ଘରକୁ ଗଲେ, ତାଙ୍କ ଲୀଳା ଚାଲିଛି। ଆଉ ଲୋକ ଯେ ପୁରୀରେ ଭର୍ତ୍ତି। ଆଉ ସେଇ ଭିତରେ ମୋ ଜୀବନରେ ଗୋଟେ ମିରାକିଲ୍ ହେଲା। ସେ ମିରାକିଲ୍ଟା କ'ଣ ଜାଣିଛନ୍ତି? ମୋ ଘରକୁ ମୋ ଭାଇ ଆସିଛନ୍ତି। ଆପଣମାନେ ସମସ୍ତେ କହିବେ, ସଂଘମିତ୍ରାର ତ ଭାଇ ନାହିଁ, ଏ କେଉଁ ଭାଇ କଥା କହୁଛି? ହଁ, ମୋରି ଭାଇ। ଦେଖନ୍ତୁ, ମୁଁ ଏବେ ମୋ ଭାଇକି କ୍ୟାମେରାକୁ ଆଣିଛି।
ଭାଇ, ଟିକେ ଜଲ୍ଦି କ୍ୟାମେରାକୁ ଆସିଲୁ। ଦେଖନ୍ତୁ, ମୋ ଭାଇ ଆସିଲେ, ମୋ ଜଗା ଭାଇ, ଯାହା ସାଙ୍ଗରେ ମାନ ଅଭିମାନ କରି ତାକୁ ବାଡ଼େଇ ପକେଇଥିଲି, ତା ମୁହଁ ଚାହିଁବିନି କହିଥିଲି। ଇଏ ଗଲା ପରେ ବି ମୁଁ କହିଥିଲି, ତୋ ଭଉଣୀର ଏ ବିଧବା ବେଶ ତୋତେ ଭଲ ଲାଗିଲା ଆଉ ତୁ ତୋ ଭିଣେଇକି ନେଇଗଲୁ। ବହୁତ ମାନ ଅଭିମାନ ଏବେ ବି ଖୁନ୍ଦି ହେଇକି ରହିଛି ଛାତି ଭିତରେ ଆ ପାଇଁ, ଗୋଟେ ଭଉଣୀର ତା ଭାଇ ପ୍ରତି। କିନ୍ତୁ ଜାଣିଛନ୍ତି ଗୋଟେ ଆଶ୍ଚର୍ଯ୍ୟ କଥା? କାଲି ମୋତେ ଜଣେ ହ୍ୱାଟ୍ସଆପ୍ରେ ଲେଖିଲେ, ମା, ମୋ ନାଁ ରାଜେଶ, ମୋ ଘର ନିଆଳି, ମୁଁ କଟକରେ ରହି ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ପ୍ରିପେୟାର ହେଉଛି। ମୁଁ ଆପଣଙ୍କ ପାଇଁ ଗୋଟେ ଜିନିଷ ଦେବାକୁ ଚାହୁଁଛି ଆଉ ମୁଁ ଆପଣଙ୍କୁ ଦେଖା କରିବି। ମୁଁ କହିଲି, ହଉ ଆସ। ନା, ଏଇଠି ବାଦାମବାଡ଼ିରୁ ଯିବି, ମୋତେ ଲୋକେସନ୍ ସେଣ୍ଡ କରନ୍ତୁ। ମୁଁ ପଠେଇଲି। କହିଲେ, 5-7 କିଲୋମିଟର ହେଉଛି, ମୁଁ ସାଇକେଲରେ ଯିବି। ମୁଁ କହିଲି, ଦୁଃଖ ଲାଗିଲା, ପିଲାଟି ସାଇକେଲରେ ଆସିବ, କେତେ କଷ୍ଟ କରିବ। ତ ମୋତେ କହିଲେ, ଆପଣଙ୍କ ପୁଅ ଆସିପାରିବ କି ମୋ ପାଖକୁ? ମୁଁ ସେ ଜିନିଷଟା ଦେଇଦେବି। ତ ରୁଦ୍ରକୁ ମୁଁ ତାଙ୍କ ପାଖକୁ ପଠେଇଥିଲି ଲିଙ୍କ ରୋଡ଼କୁ। ଆଉ ରୁଦ୍ର ଯାଇ ଜିନିଷ, ମୁଁ ଅପେକ୍ଷା କରିଥିଲି କ'ଣ ଜିନିଷ ପୁଅଟି ଦେବ। ମୋତେ କାହିଁକି ଗୋଟେ ଅଲଗା ପ୍ରକାର ଗୋଟେ ଫିଲିଙ୍ଗସ୍ ଆସୁଥିଲା। ତ ରୁଦ୍ର ଆସିଲା। ରୁଦ୍ର ତା ଡିକି ଭିତରେ ଆକୁ ପୂରେଇକି ଆଣିଥିଲେ। ଜାଣିଛନ୍ତି, ସେ ରାଜେଶ ନା ନିଜ ହାତରେ ଆଙ୍କୁ ତିଆରି କରିକି ମୋ ପାଇଁ ପଠେଇଛନ୍ତି। କେତେ ସୁନ୍ଦର ହେଇଛନ୍ତି। ତଳେ ହେଉଛି ଦୀପ, ମଝିରେ ଏଇଟା ମାଟି କଳସୀ। ଏଗୁଡ଼ା ସବୁ ଦେଖନ୍ତୁ, କାର୍ଡ଼ବୋର୍ଡ଼ରେ ତିଆରି ହେଇଛି ଦେଖନ୍ତୁ। ଆଉ ଏଗୁଡ଼ା ହେଉଛି ପିସ୍ତାର ଖୋଳ ଗୁଡ଼ାକ। କି ସୁନ୍ଦର ଭାବରେ ମୋ ଭାଇକି ସେ ତିଆରି କରିଛନ୍ତି। ଆମ ଜଗା ଭାଇକି, ଆମ ଜଗନ୍ନାଥକୁ ସେ ତିଆରି କରି ରଥଯାତ୍ରାର ଦିନ ମୋ ଘରକୁ ପଠେଇଛନ୍ତି। ମାନେ କାଲି, ଆଜି ଜାଣ ପୂର୍ଣ୍ଣ ରଥଯାତ୍ରା ହେଲା, ଆଜି ମୋ ଘରକୁ ଆସିଥିଲା। ଆପଣ ଭିଡ଼ିଓଟି କାଲିକି ଦେଖିବେ। ତ ବୁଝିପାରୁନି ଜଗା ଭାଇର, ଆମ ଜଗନ୍ନାଥର ଲୀଳା କ'ଣ, ମୁଁ ବି କିଛି ଜାଣିପାରୁନି। ସେ କ'ଣ ପାଇଁ ଏସବୁ କ'ଣ କରୁଛି ମୋ ସହିତ, ମୁଁ ଜାଣିପାରୁନି। ତା ସହିତ ଆହୁରି ବି ମିରାକିଲ୍ ହେଇଛି। ସନ୍ଧ୍ୟାବେଳକୁ ଜଗନ୍ନାଥଙ୍କ ସେବାୟତ ମଧୁସୂଦନ ପଣ୍ଡା ଆଉ ତାଙ୍କ ସ୍ତ୍ରୀ ଟିକିଲି, ସିଏ ଆମ ଘରକୁ କୁନି ପୁଅକୁ ତାଙ୍କର ନେଇକି ଆସିଥିଲେ। ସେଇ ରଥ ଯେଉଁଦିନ ଟଣା ହେଲା, ସେଇଦିନ, ମାନେ ଗତକାଲି ସନ୍ଧ୍ୟାବେଳେ ପୁରୀରୁ ସେବାୟତ ରଥଯାତ୍ରା ବେଳେ ଆମ ଘରକୁ ଆସିବା, ଏଇଟା କ'ଣ କିଛି କମ୍ କଥା? ଜଗା କ'ଣ ପାଇଁ, ଜଗା ଭାଇ କୋଉ ଇସାରା ମୋତେ ଦଉଛି, ମୁଁ ବି ଜାଣିପାରୁନି, ମୁଁ ବି ବୁଝିପାରୁନି। ସକାଳେ ଆସିଲା ସିଏ, ସନ୍ଧ୍ୟାବେଳେ ଆସିଲେ ତା ସେବାୟତ। ତ ଟିକିଲି ଆଉ ସେ ଜ୍ୱାଇଁ ବା ମଧୁସୂଦନ ଆସି ସନ୍ଧ୍ୟାବେଳେ ପହଞ୍ଚିଲେ। ଝିଅ, ଜ୍ୱାଇଁ, ନାତି, ମୋର ଘର ପୁରି ଉଠିଲା। ମୁଁ ବହୁତ ଖୁସି ଲାଗିଲା। ଆପଣ ଗୋଟେ କ୍ଲିପ୍ରେ ଦେଖିଲେ ମୋ ଝିଅ, ଜ୍ୱାଇଁ, ନାତିକି, ମୋ ନଟଖଟ ଗୁଗୁନ ନାତିକି ଦେଖିଲେ। ଆଉ ଜଗନ୍ନାଥର ଲୀଳା ମୁଁ ବି ଜାଣିପାରୁନି। ଆପଣମାନେ କେତେଜଣ ଜାଣିଥିବେ, କେତେବେଳେ ଜାଣିନଥିବେ, ମୁଁ ଜାଣିନି। ଯେତେବେଳେ ଆଙ୍କ ଦେହ ବହୁତ ସିରିୟସ୍ ହେଇଗଲା, ବ୍ଲଡ଼ ବାନ୍ତି ହେଲା, ସେତେବେଳେ ମୁଁ ଆଙ୍କୁ ହସ୍ପିଟାଲ ନେଉଥିଲି। ଆଉ ହସ୍ପିଟାଲ ନେଲା ବେଳକୁ ମୁଁ ଜଗନ୍ନାଥକୁ ନେବାକୁ ସାଙ୍ଗରେ ଭୁଲି ନଥିଲି, କାରଣ ଆମ ଦୁଇ ଭଉଣୀଙ୍କର ପିଲାରୁ ଅଭ୍ୟାସ। ଆମର ଭାଇ ନାହିଁ। ଆମେ କଲେଜ ଗଲେ ବି ଭ୍ୟାନିଟି ଭିତରେ ଛୋଟିଆ ଜଗାକୁ ସିଏ ନେଇଥିବ, ମୁଁ ନେଇଥିବି। ଆଉ କଲେଜରୁ ଆସି ପୁଣି ଆମ ବେଡ଼ର ଥାକ ଉପରେ ଆମେ ତାକୁ ରଖିଦେଉ। ଯେତେବେଳେ ଆମର ବାହାଘର ନଥିଲା, ଯଦି କିଛି ଭଲ କଥା ହେଲା ତା ସାଙ୍ଗରେ ସେୟାର କରୁ, କିଛି ଯଦି ମନ୍ଦ କଥା ହେଲା ତା ସାଙ୍ଗରେ ସେୟାର କରି ତାକୁ ବାଡ଼େଇ ପକାଉ, ରାଗି ଯାଉ, ଶୋଧୁ। ସେମିତି ମୋ ହଜବେଣ୍ଡଙ୍କର ଦେହ ଯେତେବେଳେ ଖରାପ ହେଇଗଲା, ମୁଁ ତ ଜଗନ୍ନାଥକୁ ସାଙ୍ଗରେ ନେଲି, ତାଙ୍କ ଛାତିରେ ଲଗେଇକି ମୁଁ ଗାଡ଼ିରେ ନେଉଥାଏ। ଆଉ ତାକୁ ଆକୁ କହିଲି, ଯଦି ମୁଁ ତ ତୋତେ ପିଲା ରାକ୍ଷୀ ବାନ୍ଧିଛି, ତୁ ଯଦି ରାକ୍ଷୀର ମୂଲ୍ୟ କିଛି ଦେବାକୁ ଅଛି, ତାହେଲେ ମୋ ସ୍ୱାମୀକି ବଞ୍ଚେଇ ଦେ ବା ତୋ ଭିଣେଇକି ବଞ୍ଚେଇ ଦେ। କିନ୍ତୁ ସେ ପାରିଲାନି, ସେ ପାରିଲାନି, ଇଏ ତା ଭିଣେଇକି ବଞ୍ଚେଇ ପାରିଲାନି। ଯେତେବେଳେ ତା ଭିଣେଇକି ନେଇ ମୁଁ ଖଟ ଉପରେ, ମାନେ ବେଡ଼୍ରେ ହସ୍ପିଟାଲରେ ଶୁଆଇଲି, ତାକୁ ମୁଣ୍ଡ ଉପରେ ବସେଇଦେଲି। ମୁଁ କହିଲି, ତୁ ଜଗ, ମୁଁ ଦୌଡ଼ା ଦୌଡ଼ି କରୁଛି, ତୋ ଭିଣେଇକି ଜଗ। ଯେତେବେଳେ ଆଙ୍କ ଜୀବନ ଗଲା ନା, ସେତେବେଳେ ମୋ ମୁଣ୍ଡରେ କିଛି ପଶୁ ନଥାଏ। କାହିଁକି କେଜାଣି ମୁଁ ଜଗନ୍ନାଥକୁ ଅନେଇ ଦେଲି। କୃଷ୍ଣା, ଛୋଟ ଜଗନ୍ନାଥ ଦେଲୁ। ମୁଁ ଜଗନ୍ନାଥକୁ ଅନେଇ ଦେଲି, ଆଉ ସେ ଜଗନ୍ନାଥ ହେଉଛନ୍ତି ଇଏ। ଏଇ ଛୋଟ ଜଗନ୍ନାଥକୁ ଆମେ ସାଙ୍ଗରେ ନେଇକି ଯାଇଥିଲୁ। ଆଉ ମୁଁ ଆଙ୍କ ଛାତିରେ ଏମିତି ଲଗେଇକି ରଖିଥିଲି ଯେ ତୋ ଭିଣେଇକି ତୁ ବଞ୍ଚେଇ ଦେ। ଆଉ ଯେତେବେଳେ ଆଙ୍କ ଜୀବନ ଗଲା, ମୁଁ ଜଗନ୍ନାଥକୁ ଯେତେବେଳେ ଅନେଇଥିଲି, ଏ ଜଗନ୍ନାଥଙ୍କର ଏ ବେଶଟା ପୁରା ମନକୁ ଭାଙ୍ଗି ଯାଇଥିଲା।
ନାହିଁ ତଳେ ପଡ଼ିଥିଲା, ନାହିଁ ଗଡ଼ି ପଡ଼ିଥିଲା, ବସିଥିଲା, ଏମିତି ବସିଥିଲା, ପଡ଼ିନଥିଲା, ଏମିତି ବସିଥିଲା। ତାର ବେସ୍ ଭାଙ୍ଗି ଯାଇଥିଲା, ଏଇ ହାତରୁ ଖଣ୍ଡେ ଖଣ୍ଡେ ଟିକେ ଛାଡ଼ି ଯାଇଥିଲା, ଆଉ ଏଇ ଆଖି ତଳୁ ସବୁ କଲର୍ ତାର ଛାଡ଼ି ଯାଇଥିଲା, ଯେମିତି ଲୁହ ଧାର ଧାର ବହିଥିଲା। ସେଇଠି ମୁଁ ବୁଝିପାଇଲି ଇଏ ବି ନିରୁପାୟ, କାରଣ ମୋ ଭାଗ୍ୟ ମୋ କର୍ମରେ ଯାହା ଲେଖା ହେଇଛି ସେଇଟା ମୋର ନିଶ୍ଚୟ ହେବ। ମୁଁ ଯେତିକି କାନ୍ଦିନଥିଲି, ମୋ ସ୍ୱାମୀ ମଲା ଦିନ ମୋ ଭାଇ ସେତିକି କାନ୍ଦିଥିଲା। ମୋ ଭାଇ ନିଜେ ଭାଙ୍ଗି ପଡ଼ିଥିଲା, ନିଜକୁ ନିଜେ ବୋଧେ ବାଡ଼େଇ ହେଇ ପଡ଼ିଥିଲା ଯେ ମୋ ଭଉଣୀ ପାଇଁ ମୁଁ କିଛି କରିପାରିନଥିଲି। ମୋ ଭାଇ ବହୁତ କାନ୍ଦିଥିଲା, ବହୁତ। ଭିଣେଇକି ସେଇଟା ବଞ୍ଚେଇ ପାରିଲା ନାହିଁ, କିନ୍ତୁ ମୋ ଭାଇ ନା ମୋ ପିଲାମାନଙ୍କୁ ବଞ୍ଚେଇଛି, ମୋତେ ବଞ୍ଚେଇଛି, ମୋ ପରିବାରକୁ ବଞ୍ଚେଇଛି, ପ୍ରତ୍ୟେକ ବିପଦରେ ଛାଇ ପରିକା ରହିଛି। ଆଉ ଏଇ ଭାଇ ନୁହଁ ମୋ ସ୍ୱାମୀକି ଘରେ ରଖିଛି ଯେ ନାଇଁ, ମୋ ଭଉଣୀ ନଗଲା ପର୍ଯ୍ୟନ୍ତ ମୋ ଭିଣେଇ କୁଆଡ଼େ ଯିବେନି। ମୁଁ ସବୁ ଜାଣିସାରିଲିଣି। ହୁଏତ ଆପଣମାନେ କେହି ବୁଝିପାରୁନଥିବେ ପାଗଳଙ୍କ ପରିକା କ'ଣ ଗପୁଛି, କିନ୍ତୁ ହଁ ଆଜ୍ଞା, ଏଇ ଜଗା ଭାଇ ହିଁ, ଜଗା ଭାଇ ତା ଭିଣେଇକି ଘରେ ରଖେଇଛି। ଯେଉଁଦିନ ତା ଭଉଣୀର ଶେଷ ସମୟ ହେଇଯିବ, ଆମ ଭଉଣୀ ଭିଣେଇକି ତାର ସେ ଉପରକୁ ନେଇଯିବ ତା ପାଖକୁ। ଆଜି ରଥଯାତ୍ରା ପରୀକ୍ଷା ଦିନରେ ମୋ ଘରକୁ ସକାଳୁ ଆସିଲେ ଜଗନ୍ନାଥ। ଦେଖନ୍ତୁ, ଗୋଟେ ପିଲା କି ସୁନ୍ଦର ଭାବରେ ଦୀପ ଆଉ କଳସୀ ଦେଇକି କି ସୁନ୍ଦର କଲର୍ ଦେଇ, ମାନେ ମୁଁ ଏଇ ଗିଫ୍ଟ ଠାରୁ ନା ଆଉ ଦୁନିଆରେ କିଛି ବଡ଼ ଗିଫ୍ଟ ନାହିଁ ଆଜ୍ଞା। କୌଣସି ହୀରା ଅଳଙ୍କାର ଟଙ୍କା ବିଡ଼ା କିଛି ବି ନାହିଁ, ଏଇ ଗିଫ୍ଟ ଠାରୁ ଆଉ କିଛି ବି ବଡ଼ ନାହିଁ। ସ୍ୱୟଂ ଜଗନ୍ନାଥ ମୋ ଘରକୁ ଆଜି ରଥଯାତ୍ରାରେ ଆସିଛନ୍ତି, ଆଉ ସନ୍ଧ୍ୟା ବେଳକୁ ତାଙ୍କ ସେବାୟତ ଆସିଗଲେ। ତାଙ୍କ ସେବାୟତ ମଧୁସୂଦନ, ସେ ତାଙ୍କୁ ଡକେଇଲେ, ମୁଁ ଆସିଲିଣି, ତମେମାନେ ଆସିବନି କି? ତ ମଧୁସୂଦନ, ଟିକିଲି ଆଉ ମୋ କୁନି ନାତି ଆସିଲା। ମୋ କୁନି ନାତି ବାରମ୍ବାର ଏ ଜଗାକୁ ଦେଖି ମାଗୁଥିଲା, ଜେଜେ ନେବି, ମାନେ ଜେଜେ ଡାକୁଛି ଆଙ୍କୁ, ମୁଁ ଜେଜେଙ୍କୁ ନେବି, ଜେଜେଙ୍କୁ ନେବି। ଆଉ ମୋ ଜ୍ୱାଇଁ ମଧୁସୂଦନ ବାବୁ କ'ଣ କଲେ, ଆଣିକି କହିଲେ ମା ସେ ଭାଙ୍ଗିଦେବ, ଆଣିକି ଆମ ଫ୍ରିଜ୍ ଉପର ପାଖ ଥାକରେ ରଖିଦେଇଥିଲେ। ଚିନ୍ତା କରନ୍ତୁ ଟିକେ ଡିପଲି। ସିଏ ଆସିଲେ ଆଉ ତାଙ୍କ ସେବାୟତ ତାଙ୍କୁ ଧରିକି ଏଠି ଯାଇଛନ୍ତି। ମୋ ପାଇଁ ପୁରୀରୁ ଖାଜି ଆଣିଥିଲେ। ମୋ ଜଗା ଭାଇ ତାଙ୍କ ହାତରେ ସବୁ ପଠେଇଛି। ତାଙ୍କ ସେବାୟତ ତାଙ୍କୁ ଧରିକି ଆଜି ଗଲେ, ତାଙ୍କୁ ଧରିକି ଯାଇଛନ୍ତି। ଏ ଲୀଳାଟା କ'ଣ ମୁଁ ଜାଣିପାରୁନାହିଁ। ସେ କାହିଁକି ଆସିଲା, କ'ଣ ପାଇଁ ଆଇଲା, ସବୁ ସିଏ ଜାଣିଛି। ମୋ ଜଗା ଭାଇ ମୋ ପାଖକୁ ରଥଯାତ୍ରାରେ ଆସିଛି। ଆଉ ଧନ୍ୟବାଦ ଦେବି ରାଜେଶକୁ, ବହୁତ ସାରା ଆଶୀର୍ବାଦ ଦେବି। ସିଏ ଗୋଟେ ମୋତେ ଅମୂଲ୍ୟ ଉପହାର ଦେଇଛନ୍ତି। ଏ ଉପହାର ଠାରୁ ଉପହାର ଆଉ ଦୁନିଆରେ କିଛି ନାହିଁ ଆଜ୍ଞା। ଇଏ ସବୁ ରାଜେଶ, ତମକୁ ମୁଁ ଏ ଭିଡ଼ିଓ ମାଧ୍ୟମରେ କହୁଛି, ଭଗବାନ ତମର ମଙ୍ଗଳ କରନ୍ତୁ, ଜଗନ୍ନାଥ ତମକୁ ଦୀର୍ଘାୟୁ କରନ୍ତୁ, ଜଗନ୍ନାଥ ତମର ସବୁ ଇଚ୍ଛା ପୂରଣ କରୁ। ମୋ ଜଗା ଭାଇ ଅଛି, ତମ ସାଥିରେ ଅଛି। ତମେ ଆଣି ମୋତେ ଜୀବନର ଗୋଟେ ବଡ଼ ଜିନିଷ ଦେଇଗଲ ରାଜେଶ, ତମକୁ ବହୁତ ବହୁତ ଆଶୀର୍ବାଦ, ତମେ ଦୀର୍ଘାୟୁ ହୁଅ ଆଉ ଜଗନ୍ନାଥ ତମ ଚଲା ପଥ କୁସୁମିତ କରୁ। ପୁରୀକି ଯିବାକୁ ବହୁତ ଇଚ୍ଛା ଥିଲା, ବହୁତ। ମୁଁ ଫାଇନାଲ୍ କରିଥିଲି ଯେ ରଥଯାତ୍ରାରେ ପୁରୀକି ଯିବି, କିନ୍ତୁ ଏମିତି ହେଲା ମୁଁ ଯାଇପାରିଲି ନାହିଁ ଯେ ମୋର ୟୁରିନ୍ ଇନଫେକ୍ସନ୍ ହେଉଛି, ଯେଉଁଥିଲାଗି ପୁରୀ ଗଲା ମାନେ ମୋତେ ସଫୋକେସନ୍ ହେଇଯିବ ଏତେ ଭିଡ଼ରେ, ଦୂରେ ପାଣି ପିଆ ଖାଇବା ଟାଇମ୍ ଟେବୁଲ୍ ରହିବନି, ଯେଉଁଥିଲାଗି ମୋ ଦେହ ବହୁତ ସିରିୟସ୍ ହେଇଯିବ। ସେଥିଲାଗି ମୁଁ ଗଲିନି ବୋଲି ତା ଭଉଣୀକି ଦେଖିବାକୁ ସିଏ ଆସିଗଲା, ଆଉ ତା ଭଉଣୀ ଘରେ ସେ ରହିବ ବୋଲି ଆଇଛି। ତା ଭଉଣୀକି ଦେଖିବାକୁ ସିଏ ଆସିଗଲା। ମୁଁ ଜଗା ଭାଇ ଆସିଛି ଆଜି। ଆପଣମାନେ କୁହନ୍ତୁ, ଏଇଟା ଗୋଟେ କ'ଣ ଗୋଟେ ନର୍ମାଲ କଥା କି? ଆଖି ବୁଜିକି ଆପଣମାନେ ଚିନ୍ତା କରନ୍ତୁ। ରଥଯାତ୍ରା ଗୋଟେ ପିଲା ସକାଳୁ ଗୋଟେ ଜଗନ୍ନାଥକୁ ତିଆରି କରି ରଥଯାତ୍ରାରେ ଆଣି ମୋ ପାଖରେ ପହଞ୍ଚେଇଲା, ଆଉ ସନ୍ଧ୍ୟା ବେଳକୁ ମଧୁସୂଦନ ବାବୁ ବା ମଧୁସୂଦନ ପଣ୍ଡା ତାଙ୍କ ସେବାୟତ ସିଏ ଆସି ପହଞ୍ଚିଗଲେ। ଆଠାରୁ ନିରାଟ ସତ ଆଉ କ'ଣ ଅଛି? କ'ଣ ଅଛି ଆପଣ କୁହନ୍ତୁ? ମୁଁ ତ ନିଜେ ବି ମାନେ ବିଶ୍ୱାସ କରିପାରୁନାହିଁ। ସକାଳୁ ପୁଣି ପପୁ ବାବୁ ଆସିଥିଲେ, ଢେଙ୍କାନାଳ ହିନ୍ଦୋଳରୁ। ସିଏ ବହୁତ ସାରା ନୂଆ ନୂଆ କପଡ଼ା କଲେକ୍ଟ କରିକି ମୋ ପାଇଁ ଆଣିଛନ୍ତି ଆମେ ମହେନ୍ଦ୍ର ଫାଉଣ୍ଡେସନର ବାଣ୍ଟିବା ପାଇଁ। ଆଉ ତା ସହିତ ମୁଁ ବି କେତେ ଗୁଡ଼ିଏ ନୂଆ କପଡ଼ା ସବୁ କଲେକ୍ଟ କରିଛି। ସୋରୁମ୍ ମାନଙ୍କରେ ଯାଇ କଥାବାର୍ତ୍ତା କରି ତାଙ୍କର ଯେତେ ପୁରୁଣା ବସ୍ତ୍ର ସବୁ ନୂଆ ନୂଆ ରହିଛି, ମାନେ ବିକ୍ରି ହେଇନି, ତାକୁ କିଛି କଲେକ୍ଟ କରିଛି। ଏମିତି କେତେ ଗୁଡ଼ିଏ କିଛି ଚପଲ ଦୋକାନରୁ କିଛି ଚପଲ କଲେକ୍ଟ କରିଛି। ତ ଆମେ ଜଗତପୁରରେ ଥିବା ଗୋଟେ ତିନିଟା ବସ୍ତି ଅଛି, ସେଇ ବସ୍ତିରେ ଭାବୁଛୁ ଏଇ ୱିକ୍ ପରେ ଯେଉଁଦିନ ବର୍ଷା ଟିକେ ନ ହେଇଥିବ, ସେଇଦିନ ପପୁ ବାବୁ ଆସିବେ ଆଉ ଆମ ମହେନ୍ଦ୍ର ଫାଉଣ୍ଡେସନର ସମସ୍ତେ ମିଶିକି ଆମେ ନେଇକି ସେଇଟା ଦାନ ଦେବୁ, କପଡ଼ା ଆଉ ସେ ଚପଲ। ତ ଭାବୁଛି ଆପଣମାନେ ବୁଝିପାରୁଥିବେ ମୁଁ କ'ଣ କହିବାକୁ ଯାଉଛି। ମୋ ଜୀବନରେ ଆଉ କୌଣସି ଲକ୍ଷ୍ୟ ନାହିଁ। ଲକ୍ଷ୍ୟ ହେଉଛି ମହେନ୍ଦ୍ର ଫାଉଣ୍ଡେସନକୁ, ମହେନ୍ଦ୍ର ନାଁଟାକୁ ଉପରକୁ ଦେବି। ସମସ୍ତଙ୍କ ମୁହଁରେ ଗୋଟିଏ ନାଁ ରହୁ, ମହେନ୍ଦ୍ର ଅମର ରହୁ। ମହେନ୍ଦ୍ର ଅମର ହିଁ ରହିବେ। ଅମର ହେଇଗଲେ। ଆଜି ମଧୁସୂଦନ ବାବୁ ଟିକିଲି ବି ଦେଖିଲେ, ଝିଅ ଜ୍ୱାଇଁ ଆମର ଦେଖିଲେ, ଏ ତିନିଟା ଗାର, କହିଲେ, "ମା, ଇଏ କେମିତି ଆଶ୍ଚର୍ଯ୍ୟ କଥା, ଏ ତିନିଟା ଆଙ୍ଗୁଠି ପୁରା ରହିଛି ବାବାଙ୍କ ମୁହଁରେ, କି ଆଶ୍ଚର୍ଯ୍ୟ!" ଆପଣମାନେ ସେମାନେ ବି ଦେଖିକି ଗଲେ, ପୁରା ଆଶ୍ଚର୍ଯ୍ୟ ହେଇଗଲେ। କହିଲେ କେହି ବି କହିବେନି, ଯିଏ ଭାବିବ ଗୋଟେ କ'ଣ ଯେମିତି ଆଙ୍ଗୁଠି ତିନିଟା କେମିତି ମାରିକି ରଖିଦେଇଛି। ମୁଁ ତାଙ୍କ ଆଗରେ ବି ପୋଛିଲି। ମୁଁ କହିଲି, "ଦେଖ, ପୁଅ ଜମା ଛାଡ଼ୁନି।" ତ ଏମିତି ମୋ ସାଙ୍ଗରେ ମିରାକିଲ୍ ହେଇଛି ଆଜି। କିଛି ମୁଁ ଗତକାଲି ବି ଭିଡ଼ିଓ ଛାଡ଼ିନଥିଲି, ଆଜି ବି କିଛି ଭିଡ଼ିଓ ଛାଡ଼ିବାର ନଥିଲା, କାରଣ ମୋ ଦେହ ଏତେ ଭଲ ନାହିଁ, ଆପଣ ଦେଖିକି ଜାଣିପାରୁଥିବେ। ମୁଁ ଇନଷ୍ଟାଗ୍ରାମରେ ବି ଏତେ ଆଉ ଛାଡ଼ିନି, ଆଜି ଗୋଟିଏ ଖାଲି ଛାଡ଼ି ଦେଇଥିଲି। ତ କିନ୍ତୁ ଏଇ ଯେଉଁ ଘଟଣାଟା ଘଟିଗଲା, ମୁଁ ଭାବିଲି ଆପଣଙ୍କ ସାଙ୍ଗରେ ସେୟାର କରିବା ନିହାତି ଜରୁରୀ, ନିହାତି ଯେଉଁଟା ଆପଣମାନେ ନିହାତି ଦେଖିବେ। ତ ଆପଣମାନଙ୍କ ପାଇଁ ଜଗନ୍ନାଥ ସବୁ ମଙ୍ଗଳ କରୁ, ସମସ୍ତଙ୍କର ମଙ୍ଗଳ କରୁ। ଜଗନ୍ନାଥ ସମସ୍ତଙ୍କ ଚଲାପଥ କୁସୁମିତ କରନ୍ତୁ, ସମସ୍ତଙ୍କୁ ନିରୋଗୀ ରଖନ୍ତୁ। ଜଗା ଭାଇ ଆସିଛନ୍ତି ମୋ ଘରକୁ ଆଜି। ଇଏ ତ ତା ଭିଣେଇ ସାଙ୍ଗରେ ହସ୍ପିଟାଲ ଯାଇଥିଲା, ଆଉ ଆସିଲା ବେଳକୁ ଭିଣେଇକି ଆଣିଲା ପୋଡ଼ିବା ପାଇଁ। ଆଉ ଇଏ ଆସିଛି ସେଇ ଜଣେ, କିନ୍ତୁ ନୂଆ ନୂଆ ବେଶ। ଇଏ କୁନିଟା, ଇଏ ଟିକେ ବଡ଼ଟେ, ଆଉ କିଛି ନାହିଁ। ଜଣେ ମୋ ଭାଇ ଆସିଛି ରଥଯାତ୍ରାରେ ତା ଭଉଣୀ ଘରକୁ। ତ ଭାବୁଛି ଆଗକୁ ମୋ ପିଲାଙ୍କର ଭବିଷ୍ୟତ ନିଶ୍ଚୟ ଜଗା ଭାଇ ଭଲ କରିବ, ତାଙ୍କୁ ମଣିଷ କରିବ। ଆଉ ଆଜି ଯେଉଁ ସିମ୍ବଲଟା ଦେଲା ଜଗା ଭାଇ ରଥଯାତ୍ରାରେ, ସକାଳୁ ସିଏ ଆସିଲା 10ଟା 11ଟା 10ଟା ଭିତରେ ସିଏ ଆସିଲା, ଆଉ ସନ୍ଧ୍ୟାକୁ ଆମର ମଧୁସୂଦନ ବାବୁ ଟିକିଲି ଆସିଲେ ତାଙ୍କ ସେବାୟତ। ହୁଏତ ମୋ ଦୁଇ ପୁଅଙ୍କର କିଛି ଭଲ ହେବ। ମୋର କିଛି ଦରକାର ନାହିଁ ଆଜ୍ଞା, ମୋ ପିଲା ଦୁଇ ଜଣ କେମିତି ମଣିଷ ହେଇଯାଆନ୍ତୁ। ଭଗବାନ ଏତିକି କରନ୍ତୁ, ବାପ ଛେଉଣ୍ଡ ପିଲା ଦୁଇଟା ଆଗକୁ ମାଡ଼ି ଯାଆନ୍ତୁ, ନିଜ ଗୋଡ଼ରେ ନିଜେ ଛିଡ଼ା ହୁଅନ୍ତୁ, ନିଜେ କେମିତି ଖାଇ ପିଇକି ରୋଜଗାର ଗଣ୍ଡେ କରି ବଞ୍ଚି ଯାଆନ୍ତୁ। ୟାଠାରୁ ଆଉ ବଡ଼ ମୋ ପାଇଁ କିଛି ଦରକାର ନାହିଁ। ଏତିକି ହେଲା ମୋର ଜଗା ଭାଇ ପାଖରେ ମୋର ଏତିକି ଯେ ତା ଦି ଭଣଜାଙ୍କୁ, ତା ଭାଣିଜିକି ସେ କେମିତି ଭଲରେ ରଖିବ ତା ଦାୟିତ୍ୱ। ଆମେ କିଛି ବି ଜାଣିନୁ। ସିଏ ଆସିଛି, ସିଏ ଏଥର ଦାୟିତ୍ୱ ନେବ, ସିଏ ବୁଝିବ। ତ ଭିଡ଼ିଓଟି ଆପଣ ଦେଖିକି ବୁଝିପାରୁଥିବେ। ମୋର କେତେ କଥା ଅଛି ଆପଣ କହିବାକୁ ଭାବିଥିଲି, କିନ୍ତୁ କହିପାରିଲିନି, ଜମା ବି କହିପାରିଲିନି। ତ ଭାବୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ରଖୁଛି, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।